Hello everyone, welcome back to my new shorts. ତ ଆଜି ହେଉଛି ସରସ୍ୱତୀ ପୂଜା। ସମସ୍ତଙ୍କୁ ମୋ ତରଫରୁ ହାପି ସରସ୍ୱତୀ ପୂଜା। ତ ମୁଁ ଏପଟକୁ ଆସିଥିଲି ପ୍ରଣାମ କରିବାକୁ। ତ ଏପଟରେ ଆମର ଧାନ ବଢ଼ା ହେଉଛି ଆମ ଘରେ, ବଡ଼ବାପାଙ୍କ ଘରେ। ତ ସେମାନଙ୍କୁ ନମସ୍କାର କରିକି ମୁଁ ବାହାରି ଯାଇଥିଲି ଯିବି ବୋଲି ସ୍କୁଟିରେ। ତ ଆମେ ଦୁଇ ଭଉଣୀ ମିଶିକି ବାହାରିଲୁ ଯିବା ପାଇଁ ପୂଜା କରିବାକୁ। ତ ଆମ ଗାଁରେ ପୂଜା ହେଉନଥିଲା, ସେଥିପାଇଁ ମୁଁ ଯାଇଥିଲି ଲକିଙ୍କ ଘରକୁ, ମାନେ ମୋ ସାଙ୍ଗ ଘରକୁ। ଦେନ୍ ସେଠି ପହଞ୍ଚିଲା ପରେ ରେଡ଼ି ହେଇଗଲି, ଆଉ ଟିକେ ସଜବାଜ ଆଉ ଟିକେ ଭଲରେ ହେଇଗଲି। ଦେନ୍ ମୁଁ ସରସ୍ୱତୀ ଠାକୁରଙ୍କ କତିକି ଯାଇକି ମାଆଙ୍କ କତିରେ ପୂଜା କରି ପୁଷ୍ପାଞ୍ଜଳି ଦେଇକି ସେଠି ଗୋଟେ କୋଚିଂ ସେଣ୍ଟର ମୁଁ ପୂଜାପୂଜି କରିକି ଦେନ୍ ପଳେଇ ଆସିଥିଲି ଖାଇବାକୁ। ତ ଏଇଠି ଥିଲା ଅରୁଆ ଭାତ, ଡାଲମା, ଶାଗ ଭଜା, ସାଲାଡ଼ ଆଉ ବାଇଗଣୀ। ଦେନ୍ ଖାଇ
ପୂଜା ସାରିକି ଆସି ଘରେ ପହଞ୍ଚିଗଲି। ଘରେ ପହଞ୍ଚିକି ମୁଁ ଡ୍ରେସ୍ ମୋର ଚେଞ୍ଜ କରିଦେଲି। ଦେନ୍ ରେଡ଼ି ହେଇଯାଉଛି ଯିବି ବୋଲି ମକର, ଯେଉଁଟାରେ ଭ୍ଲଗ୍ ଆପଣମାନେ ଫୁଲ୍ ଭ୍ଲଗ୍ରେ ଦେଖିବେ, ଫୁଲ୍ ଭିଡ଼ିଓଟାରେ ଦେଖିବେ। ତ ରହୁଛି, ଟିଲ୍ ଦେନ୍ ବାଏ ବାଏ।